ଗୋଟିଏ ଦିନରେ ତିନୋଟି ସଡ଼କ ଦୁର୍ଘଟଣା। ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଗୁରୁବାର ଦିନ ତିନୋଟି ସଡକ ଦୁର୍ଘଟଣା ଘଟିଥିଲା। ଝରିଗୁଡ଼ା ଛକ, ଡଙ୍ଗାରୀଗୁଡ଼ା ରାସ୍ତା ଏବଂ ଜବାଗୁଡ଼ା ପାଖରେ ହୋଇଥିଲା ତିନୋଟି ସଡକ ଦୁର୍ଘଟଣା। ଡାବୁଗାଁ ଥାନା ଅଞ୍ଚଳରେ ସଡକ ଦୁର୍ଘଟଣା ଦିନକୁ ଦିନ ବଢି ଚାଲିଛି। ବର୍ଷକ ମଧ୍ୟରେ ସଡକ ଦୁର୍ଘଟଣାରେ 13 ଜଣଙ୍କ ଅକାଳରେ ମୃତ୍ୟୁ ଘଟିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଡାବୁଗାଁ ଥାନା ଅଞ୍ଚଳରେ ସଡକ ସୁରକ୍ଷା ନେଇ ପୋଲିସ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ ସଡକ ଦୁର୍ଘଟଣା କମିବାର ନାଁ ନେଉନି। ଡାବୁଗାଁ ଯେହେତୁ ଜିଲ୍ଲାର ମଧ୍ୟଭାଗରେ ଥିବାରୁ ପାପଡ଼ାହାଣ୍ଡି, ଝରିଗାଁ, କୋଡ଼ିଗାଁ ଓ ଉମରକୋଟ ଅଞ୍ଚଳରୁ ପ୍ରତିଦିନ ଶତାଧିକ ଗାଡ଼ି ଯିବା ଆସିବା କରିଥାନ୍ତି। ପ୍ରତିଦିନ ଆଖପାଖ ବ୍ଲକର ଅଧିକାଂଶ ଲୋକେ ପ୍ରାୟତଃ ସରକାରୀ କାର୍ଯ୍ୟ, ସ୍ୱାସ୍ଥ୍ୟ ସେବା ଓ ବ୍ୟବସାୟ ପାଇଁ ଡାବୁଗାଁ ଆସିଥାନ୍ତି। ସର୍ବାଧିକ ସଡକ ଦୁର୍ଘଟଣା ଘଟୁଥିବା ସ୍ଥାନଗୁଡ଼ିକ ମଧ୍ୟରେ ବିରିସୋଲା ରାସ୍ତା, ଧାମନଗୁଡ଼ା ଓ ସରାଗୁଡ଼ା ନିକଟସ୍ଥ ରାସ୍ତା, ଝାଲିଆଗୁଡ଼ା ଓ ମାଝିଗୁଡ଼ା ପ୍ରମୁଖ ଅଟେ। ସରକାରୀ ତଥ୍ୟ ଅନୁସାରେ 2020-21 ମସିହାରେ ଡାବୁଗାଁ ଥାନା ଅଞ୍ଚଳରେ 21ଟି ସଡକ ଦୁର୍ଘଟଣା ଘଟିଥିବା ବେଳେ 8 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 6 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେହିପରି 2021-22 ମସିହାର ପ୍ରାରମ୍ଭରେ ତଥା ମାର୍ଚ୍ଚ ମାସ ସୁଦ୍ଧା 14ଟି ସଡକ ଦୁର୍ଘଟଣା ଘଟିଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟୁଥିବା ଏହିସବୁ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ସହ ଲୋକଙ୍କୁ ସଡକ ସୁରକ୍ଷା ସମ୍ପର୍କରେ ବ୍ୟାପକ ସଚେତନତା କରାଗଲେ କିଛି ମାତ୍ରାରେ ଦୁର୍ଘଟଣା କମିଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।